କପ୍ତିପଦା ଗୋହିରାପୋଷି ଗାଁରେ କିଡନୀ ରୋଗର ଆତଙ୍କ। 6 ମାସ ଭିତରେ ଗଲାଣି ଚାରି ଚାରିଟି ମୁଣ୍ଡ। ଏବେ ବି 6ରୁ ଅଧିକ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ। ସେପଟେ ଗାଁରେ କିଡନୀ ରୋଗ କାୟା ବିସ୍ତାର କରୁଥିବା ବେଳେ ମେଡିକାଲ ଟିମ୍ କି ସରକାରୀ ବାବୁଙ୍କର କିନ୍ତୁ ଦେଖା ନାହିଁ।
ମୟୂରଭଞ୍ଜ କପ୍ତିପଦା ଗୋହିରାପୋଷି ଗାଁରେ ବଢୁଛି କିଡନୀ ରୋଗୀ ସଂଖ୍ୟା। 6 ମାସରେ ଆଖି ବୁଜିଲେଣି 4 ଜଣ। ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 6 ଜଣ। ଏହା ସହିତ ଅନେକ ଲୋକଙ୍କ ପାଖରେ କିଡନୀ ରୋଗର ଲକ୍ଷଣ ରହିଛି। ତେବେ ଡାକ୍ତରୀ ପରୀକ୍ଷା ହୋଇନଥିବାରୁ ସେମାନେ କିଡନୀ ରୋଗରେ ଆକ୍ରାନ୍ତ କି ନା ତାହା ସ୍ପଷ୍ଟ ହୋଇନି। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଦୁର୍ବଳ ହୋଇପଡୁଛି ଶରୀର, କାମଧନ୍ଦା କରିବାକୁ ବି ବଳ ପାଉନି।
ଚାଲିପାରିଲିନି, ଇଏ ଲାଗିଲା, ଥକା ଲାଗିଲା। ଲାଷ୍ଟ ଟାଇମ୍ ମୁଁ ଡକ୍ଟରଙ୍କ ପାଖରେ ଯାଇକି ଦେଖା କଲି। ତାପରେ ରିପୋର୍ଟ ବାହାରିଲା ଯେ ସେ ରିପୋର୍ଟ ବାହାରିଲା, ଯାଅ ଟିକେ ଟେଷ୍ଟ କରି ଆଣ। ଟେଷ୍ଟ କଲେ ପରେ ସେ ଜଣାଗଲା ଇଏ ତୋର, ଡକ୍ଟର କହିଲେ କିଡ଼ନୀ ତୋର ଫେଲୁଅର୍ ହେଇଛି।
ଗାଁରେ ବର୍ତ୍ତମାନ 4 ଜଣ ବର୍ତ୍ତମାନ ଏବେ ଆମେ ଟେଷ୍ଟ କରିସାରିଛୁ 4 ଜଣ। ଆଉ ଅଧିକାଂଶ ଲୋକ ବି ସେଇ ଆମ ଲକ୍ଷଣରେ ଅଛନ୍ତି। ପ୍ରାୟ ଟେଷ୍ଟ କଲେ ସେଇ କିଡ଼ନୀ ବାହାରିବ।
ଲକ୍ଷଣ କ'ଣ ରହୁଛି?
ଲକ୍ଷଣ ରହୁଛି ଆଣ୍ଠୁ ଗଣ୍ଠି ବଥା ହେଉଛି, ଆଉ ଅନ୍ୟାନ୍ୟ କିଛି ବଥା ହେଉଛି, ଦୁର୍ବଳ ଲାଗୁଛି।
ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର। ତେଣୁ ଚିକିତ୍ସା ପାଇଁ କଟକ କିମ୍ବା ଅନ୍ୟ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ସେପଟେ ଏତେ ଅବସ୍ଥା ପରେ ବି ମେଡିକାଲ ଟିମ୍ ପହଞ୍ଚିନି ଗୋହିରାପୋଷି ଗାଁରେ। ତେବେ ଏନେଇ କପ୍ତିପଦା ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଦେହ ଖରାପ ହେଉଛି, ଆଣ୍ଠୁ ଗୋଡ଼ ବଥା ହେଉଛି, ଏ ହେଲା ପରେ ସେମାନେ ଯାଉଛନ୍ତି ଡାକ୍ତରଖାନା। ଆଉ ଡାକ୍ତରଙ୍କୁ ଦେଖିଲା ପରେ ଡାକ୍ତର ବ୍ଲଡ଼ ଟେଷ୍ଟ କରିବା ପାଇଁ କହୁଛନ୍ତି। ଟେଷ୍ଟ କଲା ପରେ ବାହାରୁଛି ସେ କିଡ଼ନୀ ଫେଲୁଅର୍।
ଏ ଲୋକଙ୍କର ଯେଉଁ ସମସ୍ୟା ରହିଛି ଏବଂ କିଡ଼ନୀ ରୋଗ ହେବାର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ କେବଳ ଗ୍ରାମବାସୀମାନେ ଏହା ଦାବି ରଖୁଛନ୍ତି ଯେ ଗ୍ରାମକୁ ମେଡ଼ିକାଲ ଟିମ୍ ଆସୁ ଏବଂ ଏହି କିଡ଼ନୀ ରୋଗ ହେଉଥିବାର ତାର ମୁଖ୍ୟ କାରଣ ବା ତାର ମୁଖ୍ୟ ପ୍ରସଙ୍ଗ ଯେଉଁ ରହୁଛି ତାହାକୁ ଉତ୍ଥାପନ କରୁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।